Hello everyone, good evening. ପ୍ରତି ମାସ 10 ତାରିଖରେ ଆମର ଗ୍ରୁପ୍ ମିଟିଂ ହୁଏ। ଆଜି ବି ମାର୍ଚ୍ଚ 10 ତାରିଖ ଗ୍ରୁପ୍ ମିଟିଂ ଅଛି। ବର୍ତ୍ତମାନ ମୁଁ ବାହାରିଛି, ଗ୍ରୁପ୍ ମିଟିଂକୁ ଯିବି। ତ ସେଠୁ ମୋତେ ପାଖ ହେଉଥାଏ, ଏଠୁ ଟିକେ ଦୂର ହେଉଛି, ସେଥିପାଇଁ ମୁଁ ଶୀଘ୍ର ବାହାରିଛି। ତ ସବୁ ମ୍ୟାଡ଼ାମ୍ ମାନେ ଆସି ସାରିଲେଣି, ଫୋନ୍ କରିଥିଲି। ମୁଁ ଯାଉଛି, ଗ୍ରୁପ୍ ମିଟିଂ ଅଛି।
କୋଉ ଖୁସିରେ ମାନେ ଆମ ଘର ପ୍ରତିଷ୍ଠାରେ ଯାଇନଥିଲେ ମ୍ୟାଡାମ ମାନେ।
ଆଜି ମାଡ଼ ମାରିବା କଥା। ଆମ ମୁହଁକୁ ଆହୁରି କଣ କହିଲ, ଆମକୁ ନିଜକୁ ଖରାପ ଲାଗୁଛି। କେହି
ଦେଖନ୍ତୁ, ଆମ ଗ୍ରୁପର ମ୍ୟାଡାମ ମାନେ
କେହି ବି ଯାଇନାହାନ୍ତି, ଖାଲି କେବଳ ସେଇ ମ୍ୟାଡ଼ାମ ଯାଇଛନ୍ତି।
ଆଜିକାଲି ସବୁ ମ୍ୟାଡାମ
ନାଇଁ ତ।
ଆଜି ଓମେନ୍ସ ଡେ ଅଛି, ସବୁଆଡୁ ଦିଟା ଖୁସି ହେଇଗଲାଣି।
ଓମେନ୍ସ ଡେ ବା ସରିଲାଣି।
8 ତାରିଖ ଥିଲା, ଯେହେତୁ ଜାଗର ପଡ଼ିଥିଲା ସେଥିପାଇଁ ଆଜି କରାହବ।
କାଲି ଥିଲା ଓ।
କାଲି ନଥିଲା, କାଲି ନଥିଲା, ପରଦିନ ଥିଲା।
କାଲି ଥିଲା।
କାଲି ନୁହଁ, ପରଦିନ ଥିଲା। ଯୋଉଦିନ ଜାଗର ସେଦିନ ଥିଲା, 8 ତାରିଖ।
ମତେ କେହି କରିନାହାନ୍ତି।
8 ତାରିଖ ହିଁ ପଡ଼େ।
ମୁଁ ଗୋଟେ ଓମେନ୍, ମତେ କେହି କରିନାହାନ୍ତି।
ତାହେଲେ ମୁଁ କରିଦଉଛି ଆଜି। ଓମେନ୍ସ ଡେରେ ଶ୍ରଦ୍ଧା ମ୍ୟାଡାମ
ଆଜି ଶ୍ରଦ୍ଧା ମ୍ୟାଡ଼ାମ ଆଜି ମାନେ କେମିତି ଆସୁଛନ୍ତି, କେମିତି କଣ ନୂଆ ୟୁନିକ୍।
କିନ୍ତୁ ମନେ ରଖିବା ଦରକାର ନା।
ମ୍ୟାଡାମ ଆସନ୍ତୁ ଏଠି। ଯବନିକା ମ୍ୟାଡାମ ଆସନ୍ତୁ ଏଠି।
ଏଇ ଅନନ୍ୟା ମ୍ୟାଡାମ ଟିକେ ଫୋନ କରିଦେ।
ତୁମ ଫଟୋଟା ଉଠେଇକି ଝିଅ ଦେଖିବି।
ଚୁନି ପକେଇକି ଚୁନି ପକେଇ ଦଉନ।
ଦେଖିଲେ, ଦେଖିଲେ, ଶ୍ରଦ୍ଧା ମ୍ୟାଡାମ, ମ୍ୟାଡାମଙ୍କର ଚଏସଟା ଦେଖିଲେ।
ମୁଁ ବି ସେଇ
ଦିଲ୍ଲୀ ମ୍ୟାଡାମ।
ଆଲୋ ଇଏ ଆମର ଓମେନ୍ସ ଡେ ସେଲିବ୍ରେସନ ହଉଛି।
ଓ ଶ୍ରଦ୍ଧା ମ୍ୟାଡାମ।
ମତେ ଦିଅ, ମୋର କଳା।
କଳା, ତାଙ୍କର କଳା।
ଏଇ ହାପି ଓମେନ୍ସ ଡେ।
ଆଉ ମ୍ୟାଡାମ ମାନେ ଆସିନାହାନ୍ତି, ଆସନ୍ତୁ। ଆସୁନେ, ଆସୁ ଟିକେ।
କଳା ପସନ୍ଦ, ସ୍ୱାମୀ ଟିକେ ଗୋରା ଧରିଲ।
ଆସୁନୁ।
ନେ।
ଆ, ନେ, ନେ।
ଲାଜ କଣ କରୁଛୁ?
ତୁ କଣ ଓମେନ୍ସ ହେଇନି ବୋଲି ଖାଇବୁ?
ତୁ ଆଇଲୁ ଟିକେ ଲାଷ୍ଟରେ ପାଣି ଟିକେ ଆଇଲୁ।
ତୋ ମା ଭଲ
ଏଇ
ନାଇଁ, ଏବେ ପଠେଇଲି।
ଏବେ ହେଇଯିବ ତାହେଲେ।
ପଢିଲେ ହିଁ ହବ।
ଉଠେଇଲୁ ଏଇ। ତେଣୁ ଏଇ ସବୁ ଶୁଣନ୍ତୁ ମ୍ୟାଡାମ, ଏଇ ସବୁ ଗଡବଡିଆ ହବ ପ୍ରତି ମାସ ଅପଡେଟ ମେସେଜ ଛଡା ହଉଛି।
ମୁଁ ସବୁବେଳେ ଖୋଜୁଛି ବେଶ। ଆମର କାହିଁ
ନାଇଁ, ଆଡ୍ କରିଦିଅ, ତାଙ୍କର ଆଡ୍ କରିଦିଅ। ଶୁଭଶ୍ରୀ ତ ଏ ମାସରେ ଦେଇନି, ତାକୁ ଦବ କଣ?
ଶୁଭଶ୍ରୀ ଏ ମାସରେ କଟେଇ ଦବ, ତାକୁ ଦବ।
କଟେଇ ଦବ।
ତାହେଲେ ଏକା କଥା।
ସେ ଯାହା ହଉ, ସେ ଆମ ହିସାବଟା କରିକି
ଆମେ ଏଇଠି ଥୋଇଦେଲେ ଏକା କଥା ନୁହେଁ, ଏଇଠି ଥୋଇଦେଲେ
ସୁଧ ପଇସା।
ଆମର ସୁଧ
ପଇସା ଆମେ ପାଇଲୁ।
ଉଠେଇଲୁ।
ସୁଧ ପଇସା 200 ଟଙ୍କା ନାହିଁ। କେତେ ମାସର ଏଇ ଯୋଉ ସୁଧକୁ ନେଇଥିଲେ?
ସାତ ଖଣ୍ଡ ରାମାୟଣ ସରିଲାଣି, ମାଉସୀ ସୀତା।
ନା ନା ନା, ସେ ତାଙ୍କ ପୁଅ ପୁଣି ପଚାରିବେ, ସେ ପୁଣି ହିସାବ ଦେବେ ନା।
ଯୋଉ ଆପଣଙ୍କର ପଇସାଟା ଥିଲା ଆକାଉଣ୍ଟରେ, ସେଇ ପଇସା ସୁଧ ଲାଗିଥିଲା, ତାର ସୁଧ ପଇସା ଆଜି ପାଇଲେ ଆପଣ।
2400 ଟଙ୍କା ହେଇଥିଲା ନା, ଆମେ ବାଣ୍ଟିଦେଲେ।
ପୁଅକୁ କହିବେ ଯେ ଏ ମାସର ପଇସା ନେଲେନି, ପୁଅ ତୁ 200 ଟଙ୍କା ନେ।
କହିବ ମୁଁ ସୁଧ
ଆରେ ସିଏ ପଇସା ଅଲଗା, ସିଏ ଦେଇ ସାରିଲେଣି, 2900 ଟଙ୍କା ସିଏ ଦେଇ ଦେଇଛନ୍ତି। ତମେ ନେଇଯିବ, ତାକୁ ଦେଇଦବ ସୁଧ ପଇସା।
ସୁଧ ଦବୁ ଆଉ 400 ଟଙ୍କା ଦବୁ, ରହିବନି।
ହଁ, ଠିକ କଥା। ଯୋଉ ହିସାବରେ ଇଏ କହିଲେ 400 ଟଙ୍କା ରହିବ, ସେଇଟା ରହିଲା।
ବୁଝିପାରୁନି କିଛି। ରହିଲା। ଆର ମାସକୁ 800 ବସିଲେ 8 4 1200 ଟଙ୍କା ହବ।
ପୁଣି 200 ଟଙ୍କା ରହିବ।
ପୁଣି 200 ଟଙ୍କା ରହିବ।
ପୁଣି କଣ ହବ? ପୁଣି କଟା ହବ ବଢିଆ।
ବର୍ତ୍ତମାନ ମୁଁ ଗ୍ରୁପ୍ ମିଟିଂରୁ ଆସିଲି। ଗଲା ପୁଣି ଆଗ ମାସ 10 ତାରିଖ, ଆଜି ଏବେ ଆସିଲି ମିଟିଂରୁ। ସବୁ ଖାତାପତ୍ର ସାଇଜ୍ କରି ରଖୁଛି। ଯଦି ଆପଣମାନଙ୍କୁ ମୋ ଗ୍ରୁପ୍ ମିଟିଂର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ନ୍ୟୁଜ୍ରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। Thank you for watching.